ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଟୋକିଓରେ ଲେଖା ହେଲା ନୂଆ ଇତିହାସ। 41 ବର୍ଷ ପରେ ଖୁସି ଆଣିଦେଲା ଶେଷ 6 ସେକେଣ୍ଡର ଚମକପ୍ରଦ ହକି। ଜର୍ମାନୀକୁ ମାତ୍ ଦେଇ ବ୍ରୋଞ୍ଜ ଜିତିଲା ଟିମ୍ ଇଣ୍ଡିଆ। ଯାହାକୁ 41 ବର୍ଷ ଧରି ଚାହିଁ ରହିଥିଲେ 150 କୋଟି ଭାରତୀୟ, ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରି ନୂଆ ଇତିହାସ ରଚିଛି ଭାରତ। 1980 ମସ୍କୋ ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ 4 ଦଶନ୍ଧି ଧରି ଜାତୀୟ ଖେଳ ହକିରେ ପଦକ ପାଇବାକୁ ସମର୍ଥ ହୋଇନଥିଲା ଦେଶ। ଟୋକିଓ ଅଲିମ୍ପିକ୍ସରେ ସେମିଫାଇନାଲରେ ବେଲଜିୟମ ଠାରୁ ହାରିଯିବା ପରେ ଆଜି ବ୍ରୋଞ୍ଜ ମେଡାଲ ପାଇଁ ଜର୍ମାନୀ ସହ ମୁକାବିଲା କରିଥିଲା ଭାରତ। ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚକରେ ଭରା ଏହି ମ୍ୟାଚ୍କୁ 5ରୁ 4 ଗୋଲରେ ଜର୍ମାନୀକୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। 41 ବର୍ଷ ଧରି କୋଟି କୋଟି ଭାରତୀୟ ଯେଉଁ ସ୍ୱପ୍ନ ଦେଖି ଆସିଥିଲେ, ତାହା ଯେତେବେଳେ ବାସ୍ତବର ରୂପ ନେଇଥିଲା, ଭାରତୀୟ ହକି ଦଳ ଅଧିନାୟକ ମନପ୍ରୀତ ସିଂ ଆଖିରୁ ଖୁସିରେ ଲୁହ ଝରି ଆସିଥିଲା। ଟୋକିଓ ପଡ଼ିଆରେ ଭାରତୀୟ ଖେଳାଳି ଉତ୍ସବ ମନାଉଥିବା ବେଳେ ଜର୍ମାନୀ ଶିବିରରେ ନିରାଶ ଖେଳି ଯାଇଥିଲା। ବ୍ରୋଞ୍ଜ ବିଜୟ ପରେ ଗୋଲକିପର ପିଆର ଶ୍ରୀଜେଶ ଆନନ୍ଦରେ ଏପରି ଅଧୀର ହୋଇଯାଇଥିଲେ ଯେ ଗୋଲ ପୋଷ୍ଟ ଉପରେ ବସି ପଡ଼ିଥିବା ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, 16 ତାରିଖରୁ ଖୋଲିବ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ। ସକାଳ 9ଟାରୁ 12ଟା 30 ଯାଏଁ ହେବ ପାଠପଢ଼ା। ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ ଆରମ୍ଭ ହେବ। ନବମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏନେଇ ଚିଠି ଲେଖିଛନ୍ତି ସଚିବ ସତ୍ୟବ୍ରତ ସାହୁ। ବିଏସ୍ଇ, ସିବିଏସ୍ଇ ଓ ଆଇସିଏସ୍ଇ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ଅନ୍ୟାନ୍ୟ ବୋର୍ଡ ଅନ୍ତର୍ଗତ ସମସ୍ତ ସ୍କୁଲରେ ଆରମ୍ଭ ହେବ ନବମ ଶ୍ରେଣୀର ପାଠପଢ଼ା। ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। ତେବେ ରବିବାର ଓ ଅନ୍ୟ ଛୁଟି ଦିନରେ ପାଠପଢ଼ା ହେବ ନାହିଁ। ସ୍କୁଲ ଆସିବା ବାଧ୍ୟତାମୂଳକ ହେବ ନାହିଁ। ବାପା ମାଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିବ। ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡ୍ରେ କ୍ଲାସ୍ କରିପାରିବେ ପିଲା। ସ୍କୁଲ ଓ କ୍ଲାସରୁମ୍ରେ ସ୍ୱାସ୍ଥ୍ୟ ବିଭାଗ ଓ ଏସ୍ଆର୍ସିଙ୍କ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରାଯିବ। ନବମ ଶ୍ରେଣୀ ପିଲାଙ୍କ ପାଇଁ କରୋନା କଟକଣା ଭିତରେ ହଷ୍ଟେଲ ଖୋଲିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଦୁଗ୍ଧ ଚାଷୀଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା। 1 ଲକ୍ଷ ଚାଷୀ ପାଇଲେ 11 କୋଟି ଟଙ୍କାର ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଦୁଗ୍ଧ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 1 ଲକ୍ଷ ଦୁଗ୍ଧ ଚାଷୀ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇଛନ୍ତି। ସମୁଦାୟ 11 କୋଟି ଟଙ୍କାର ସହାୟତା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଓମ୍ଫେଡ୍ ଜରିଆରେ ରାଜ୍ୟର 3700 ଦୁଗ୍ଧ ଉତ୍ପାଦନ ସମବାୟ ସମିତି ଏବଂ 2.63 ଲକ୍ଷ ଦୁଗ୍ଧ ଚାଷୀ ଏହା ଜରିଆରେ ଦୁଗ୍ଧ ଉତ୍ପାଦନ କରୁଛନ୍ତି। ଏଥିରେ 1292ଟି ମାମଲା ସମବାୟ ସମିତି ରହିଛି ଏବଂ 1,05,000 ମହିଳା ଚାଷୀ ମଧ୍ୟ ଦୁଗ୍ଧ ଉତ୍ପାଦନରେ ଯୋଗଦାନ ରଖିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଅଲିମ୍ପିକ୍ସରେ ଭାରତର ସଫଳତା ପାଇଁ ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଇ କହିଲେ ଯେ ଭାରତୀୟ ହକି ଦଳର ଅନ୍ୟାନ୍ୟ ସଫଳତା ପାଇଁ ଆମେ ସମସ୍ତେ ଗର୍ବିତ। ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାର ସବୁବେଳେ ଗରିବ ଲୋକଙ୍କ ସାଥିରେ ରହିଛନ୍ତି ଓ ସେମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ କାମ କରୁଛନ୍ତି। ଗରିବ ଲୋକଙ୍କ ଉପରେ କୋଭିଡ ମହାମାରୀର ପ୍ରଭାବ କମ୍ କରିବା ପାଇଁ ରାଜ୍ୟ ସରକାର ଛୋଟ ଦୋକାନୀ, ଛୋଟ ଚାଷୀ, ମିଶନ ଶକ୍ତିର ମାମାନଙ୍କୁ ସମସ୍ତଙ୍କ ଆକାଉଣ୍ଟରେ 2000 କୋଟିରୁ ଅଧିକ ଟଙ୍କା ଜମା କରାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଛୋଟ ଚାଷୀଙ୍କ ରୋଜଗାରରେ ଗୋପାଳନର ଅବଦାନ ବିଷୟ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ସେମାନଙ୍କର ରୋଜଗାର ବଢ଼ାଇବା ସହିତ ଗ୍ରାମ ଅର୍ଥନୀତିକୁ ମଧ୍ୟ ଚଳଚଞ୍ଚଳ କରେ। ମାମାନଙ୍କ ରୋଜଗାର ବଢ଼ାଇବା ସହିତ ସାଧାରଣ ଲୋକଙ୍କ, ବିଶେଷ କରି ପିଲାମାନଙ୍କ ପୁଷ୍ଟି ସମାଧାନରେ ଦୁଗ୍ଧର ବହୁତ ବଡ଼ ଭୂମିକା ରହିଛି ବୋଲି ସେ କହିଥିଲେ। ତେଣୁ ଦୁଗ୍ଧ ଉତ୍ପାଦନରେ ଅଭିବୃଦ୍ଧି ଆଣି ରାଜ୍ୟ ପୁଷ୍ଟି ସ୍ତରକୁ ଆହୁରି ଉନ୍ନତି ଆଣିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ଡେଲ୍ଟା ଭ୍ୟାରିଏଣ୍ଟ ପାଇଁ ବୁଷ୍ଟର ଡୋଜ୍ ଦେବାକୁ ମନା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ନିର୍ଦ୍ଦେଶକ କହିଲେ, ଧନୀ ରାଷ୍ଟ୍ରରେ ଅଧିକ ହୋଇଛି ଟିକାକରଣ, ପଛରେ ପଡ଼ିଛନ୍ତି ଗରିବ ଦେଶ। ବିଶ୍ୱର ପ୍ରାୟ 132ଟି ଦେଶରେ କରୋନାର ଡେଲ୍ଟା ଭୂତାଣୁ ମାଡ଼ି ଚାଲିଥିବା ବେଳେ ଟିକାର ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେଉଛନ୍ତି ଅଧିକାଂଶ ଦେଶ। ହେଲେ ଆଗାମୀ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖିବା ପାଇଁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO. କାରଣ ବୁଷ୍ଟର ଡୋଜ୍ ଅପେକ୍ଷା ବିଶ୍ୱର ସମସ୍ତ ଦେଶରେ ଅନ୍ୟୁନ 10% ଲୋକଙ୍କ କରୋନା ଟିକାକରଣ ଉପରେ ଜୋର ଦେଇଛି ହୁ।
କାରଣ ବିଶ୍ୱର ଧନୀ ଦେଶଗୁଡ଼ିକ ସେମାନଙ୍କ ଜନସଂଖ୍ୟାର ପ୍ରାୟ 50% ଟିକାକରଣ ଶେଷ କରିଥିବା ବେଳେ ଗରିବ ରାଷ୍ଟ୍ରଗୁଡ଼ିକରେ ମାତ୍ର 1.5% ଟିକାକରଣ ହୋଇପାରିଛି। ଅଧିକାଂଶ ଦେଶରେ କରୋନାର ଡେଲ୍ଟା ଭୂତାଣୁ ମାଡ଼ି ଚାଲିଥିବା ବେଳେ ଏବେ ଟିକାର ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହୋଇଛି। ଜର୍ମାନୀରେ ଆଗାମୀ ସେପ୍ଟେମ୍ବରରୁ ଆରମ୍ଭ ହେବ ବୁଷ୍ଟର ଡୋଜ୍। ୟୁଏଇରେ ମଧ୍ୟ ଟିକାକରଣ ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ 3 ମାସ ମଧ୍ୟରେ ବୁଷ୍ଟର ଡୋଜ୍ ଦିଆଯିବ। ଗତ ସପ୍ତାହରେ ଇସ୍ରାଏଲ ରାଷ୍ଟ୍ରପତି ବୁଷ୍ଟର ଡୋଜ୍ ନେଇ ଦେଶରେ 60 ବର୍ଷରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଟିକାକରଣର ଶୁଭାରମ୍ଭ କରିଥିଲେ। ଆମେରିକା ମଧ୍ୟ ବୁଷ୍ଟର ଡୋଜ୍ ଯୋଗାଇ ଦେବାକୁ ଫାଇଜର ଓ ବାୟୋଏନଟେକ୍ ସହ ଚୁକ୍ତି କରିଛି। ଦେଖିବା ପରବର୍ତ୍ତୀ ଖବର, ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ ବିତିଲା 3 ସପ୍ତାହ। ଡିଏଫ୍ଓ ରୋଷେଇଆଙ୍କୁ କ୍ଲିନଚିଟ୍ ପରେ ବିଦ୍ୟାଭାରତୀଙ୍କ ଉପରେ ନଜର। ଡେମୋ ଦେଖାଇବେ ବିଦ୍ୟାଭାରତୀ। ପାରଳାଖେମୁଣ୍ଡି ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଲାଣି 3 ସପ୍ତାହ। ଗଜପତି ପୋଲିସ ଡିଏଫ୍ଓ ଏବଂ ରୋଷେଇଆଙ୍କୁ କ୍ଲିନଚିଟ୍ ଦେବା ପରେ ସମସ୍ତଙ୍କ ନଜର ବିଦ୍ୟାଭାରତୀଙ୍କ ଉପରେ କେନ୍ଦ୍ରୀଭୂତ ରହିଛି। ଘଟଣା ଦିନ ସୌମ୍ୟରଞ୍ଜନଙ୍କ ଦେହରେ କିଭଳି ନିଆଁ ଲାଗିଲା, ତାହାର ପ୍ରତ୍ୟକ୍ଷଦର୍ଶୀ କେବଳ ବିଦ୍ୟାଭାରତୀ। ତେଣୁ ସୌମ୍ୟରଞ୍ଜନ 90% ଜଳିବା ପର୍ଯ୍ୟନ୍ତ ବିଦ୍ୟାଭାରତୀ କ'ଣ କରୁଥିଲେ? କାହାକୁ ସାହାଯ୍ୟ ପାଇଁ ଡାକିଥିଲେ ନା ସେ ନିଜେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ? ସୌମ୍ୟରଞ୍ଜନ ଜଳିବା ପରେ ପ୍ରଥମେ କାହାକୁ ଡାକି ହସ୍ପିଟାଲକୁ ନେଲେ? କଟକ ସ୍ଥାନାନ୍ତରିତ ବେଳେ ବନ ବିଭାଗ କାର୍ଯ୍ୟାଳୟ ଗେଟ୍ ପାଖରେ ଆମ୍ବୁଲାନ୍ସ 15 ମିନିଟ୍ କାହିଁକି ଅଟକି ରହିଥିଲା? କ୍ୱାର୍ଟର୍ସକୁ ଆସି ସେ କ'ଣ ଜିନିଷ ନେଇଥିଲେ? ଏମିତି ଅନେକ ତଥ୍ୟ ଆଧାରରେ ବିଦ୍ୟାଭାରତୀଙ୍କ ଉପସ୍ଥିତିରେ ପୋଲିସ ଘଟଣାସ୍ଥଳର ଛାନଭିନ କରିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ପାରଳାଖେମୁଣ୍ଡି ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇ ଭାରତୀୟ ବିକାଶ ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ ଦାସ ଜାତୀୟ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ସୌମ୍ୟରଞ୍ଜନଙ୍କ ଭାଇ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କଟକଣା ସହ ଆଜି ଭୁବନେଶ୍ୱର ଖୋଲିଲା ସିନେମା ହଲ୍। 50% ଦର୍ଶକରେ ଚାଲିବ ସିନେମା ହଲ୍। କରୋନା ପାଇଁ ଅନେକ ଦିନ ଧରି ବନ୍ଦ ରହିଥିବା ସିନେମା ହଲ୍ ଆଜିଠୁ ଖୋଲିଲା। ଭୁବନେଶ୍ୱରରେ ଆଜିଠାରୁ ଖୋଲିଛି ସମସ୍ତ ସିନେମା ହଲ୍। କଟକଣା ଭିତରେ ଚାଲିବ ଚାରୋଟି ଶୋ। ନୂଆ ରିଲିଜ୍ ହୋଇଥିବା American super hero film The Suicide Squad film ଆଜି ହଲ୍ରେ ପଡ଼ିଛି। 50% ଦର୍ଶକରେ ଚାଲିବ ସିନେମା ହଲ୍। ସେପଟେ ଆଜିଠୁ ଖୋଲିଛି ଜାତୀୟ ଉଦ୍ୟାନ ଭିତରକନିକା। କରୋନା ମହାମାରୀ ପାଇଁ 3 ମାସ ହେଲା ବନ୍ଦ ରହିଥିବା ଜାତୀୟ ଉଦ୍ୟାନ ଅଗଷ୍ଟ ମାସର ନୂଆ ଗାଇଡଲାଇନ୍ ନିୟମକୁ ଆଧାର କରି ଖୋଲାଯାଇଛି ଜାତୀୟ ଉଦ୍ୟାନ। ଦିନ ସମୟରେ ପର୍ଯ୍ୟଟକମାନେ ଭିତରକନିକା ବୁଲିପାରିବେ। ରାତ୍ରି ରହଣି ପାଇଁ ପର୍ଯ୍ୟଟକଙ୍କୁ ଏବେ ଅନୁମତି ନାହିଁ। ପରବର୍ତ୍ତୀ ସମୟରେ ରାତ୍ରି ରହଣି ପାଇଁ ନିଷ୍ପତ୍ତି ହେବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା। ଆଜି ଏତିକି ଘଣ୍ଟା ବନ୍ଦ ରହିବ ଏସ୍ବିଆଇର ଏହିସବୁ ସେବା। ଦେଶର ସବୁଠାରୁ ବଡ଼ ଜାତୀୟକରଣ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଅର୍ଥାତ୍ ଅଗଷ୍ଟ 6 ତାରିଖରେ 150 ମିନିଟ୍ ପାଇଁ କିଛି ସେବା ବନ୍ଦ କରିବାକୁ ଯାଉଛି। ଏନେଇ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ସେବା ବନ୍ଦ ରହିବାର ନିର୍ଦ୍ଧାରିତ ସମୟ ପୂର୍ବରୁ ଆବଶ୍ୟକ ବ୍ୟାଙ୍କ କାର୍ଯ୍ୟ ଶେଷ କରିବାକୁ ଅନୁରୋଧ କରାଯାଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି କି କିଛି ମରାମତି କାର୍ଯ୍ୟ ପାଇଁ ଆଜି ରାତି 10ଟା 45ରୁ 1:15 ଯାଏଁ ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୁପିଆଇ ବ୍ୟାଙ୍କିଂ ଓ ୟୋନୋ ଆପ୍ ସେବା ବନ୍ଦ ରହିବ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ବ୍ୟାଙ୍କ ଗ୍ରାହକଙ୍କୁ ଅନୁରୋଧ କରାଯାଇଛି କି ଆହୁରି ଦ୍ରୁତ ଓ ଶସ୍ତା ସେବା ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ସୂଚନା ଥାଉ କି ଏହା ପୂର୍ବରୁ ଜୁଲାଇ 16 ତାରିଖ ଓ ଜୁନ୍ 13 ତାରିଖରେ ବି ଏସ୍ବିଆଇର କିଛି ସେବା ପ୍ରଭାବିତ ହୋଇଥିଲା। ଏହା ସହ ମେ ମାସରେ କିଛି ଟେକ୍ନିକାଲ ଅସୁବିଧା ଯୋଗୁଁ ବି YONO, YONO light, internet banking, UPI ସମେତ ଡିଜିଟାଲ ବ୍ୟାଙ୍କିଂ ସେବା ପ୍ରଭାବିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ହେତୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆଜି ଏବଂ ଆସନ୍ତାକାଲି ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ୍ ଗୋପାଳପୁରରେ 34.4 ଡିଗ୍ରୀ ସେଲସିୟସ୍ ସର୍ବାଧିକ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 19.0 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରେମ ନେଇଗଲା କି କଲେଜ ଛାତ୍ରଙ୍କ ଜୀବନ? ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହେଲା ତୁଷାରଙ୍କ ମୃତଦେହ। ପୂର୍ବତନ ପ୍ରେମିକାଙ୍କ ନାଁରେ ଅଭିଯୋଗ ଆଣିଲେ ପରିବାର।
ଖ୍ରୀଷ୍ଟ କଲେଜରେ ନିଖୋଜ ଯୁକ୍ତ ଦୁଇ ଛାତ୍ର ତୁଷାରକାନ୍ତ ସାହୁଙ୍କ ମୃତଦେହ କଟକ ଜୋବ୍ରା ଆନିକଟରୁ ଉଦ୍ଧାର ହେବା ପରେ ବଢ଼ିବାରେ ଲାଗିଛି ସନ୍ଦେହ। କେମିତି ହେଲା ତୁଷାରଙ୍କ ମୃତ୍ୟୁ? ତୁଷାରଙ୍କୁ ମାରିଲା କିଏ? ତୁଷାରଙ୍କ ହତ୍ୟା ପଛରେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ହାତ ଥିବା ପରିବାର ଲୋକ ଅଭିଯୋଗ ଆଣିବା ପରେ ଏହି ସନ୍ଦେହ ଆହୁରି ଘନୀଭୂତ ହୋଇଛି। ଗୁରୁବାର ଦିନ ପ୍ରାୟ 12ଟା କଟକ ଜୋବ୍ରା ଆନିକଟରୁ ମିଳିଲା ମୃତଦେହ। ତନାଘନା ପରେ ଜଣାପଡ଼ିଲା, ନିଖୋଜ ଛାତ୍ର ତୁଷାରକାନ୍ତ ସାହୁଙ୍କ ଏହା ହେଉଛି ଡେଡ୍ ବଡି। କଟକ ସହରରେ ଖେଳିଗଲା ଚାଞ୍ଚଲ୍ୟ। ଗତ 3 ଦିନ ତଳେ ନିଖୋଜ ଥିଲେ ତୁଷାରକାନ୍ତ ସାହୁ। ମହାନଦୀରେ ଖୋଜାଖୋଜି ପରେ ଉଦ୍ଧାର ହୋଇଥିଲା ମୃତଦେହ। ତୁଷାରଙ୍କ ପ୍ରେମିକାଙ୍କ ପୂର୍ବତନ ପ୍ରେମିକ ଅପହରଣ କରିଥିବା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ତୁଷାରଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ତୁଷାରଙ୍କ ଭଉଣୀଙ୍କ କହିବା କଥା ଅନୁସାରେ, ଖ୍ରୀଷ୍ଟ କଲେଜରେ ଯୁକ୍ତ ଦୁଇ ପଢୁଥିବା ତୁଷାରଙ୍କ ଜଣେ ଝିଅ ସହିତ ପ୍ରେମ ସମ୍ପର୍କ ଥିଲା। ମୃତ୍ୟୁ ପଛରେ ତୁଷାରଙ୍କ ଗାର୍ଲଫ୍ରେଣ୍ଡଙ୍କ ହାତ ରହିଛି। ଉଭୟଙ୍କ ମଧ୍ୟରେ ଭୁଲ ବୁଝାମଣା ପରେ ସମ୍ପୃକ୍ତ ଝିଅଙ୍କ ସାଙ୍ଗମାନେ ତୁଷାରଙ୍କୁ ଡାକି ବାଡ଼େଇଥିଲେ। ଏବେ ପ୍ରଶ୍ନ ଉଠୁଛି, ତୁଷାରକାନ୍ତଙ୍କ ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ ମୁଖ୍ୟ କାରଣ କି? କିଭଳି ଓ କେଉଁ କାରଣରୁ ତୁଷାରଙ୍କ ମୃତ୍ୟୁ ହେଲା? ବାଡ଼େଇବା ପରେ ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଛି କି? ମୋବାଇଲ କଲ୍ ଡିଟେଲ୍ସରୁ ମିଳିବ କି ଅସଲ ସତ? ଦେଖା ପରବର୍ତ୍ତୀ ଖବର, ପର୍ନ ଫିଲ୍ମ ପାଇଁ ନେଉଥିଲେ ଏତିକି ଟଙ୍କା, ଅଭିନେତ୍ରୀ କଲେ ବଡ଼ ଖୁଲାସା। ପର୍ନ ଫିଲ୍ମ ରାକେଟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜକୁନ୍ଦ୍ରାଙ୍କ ଅଡୁଆ। ଜଣକ ପରେ ଜଣେ ଅଭିନେତ୍ରୀ ମୁହଁ ଖୋଲୁଥିବା ବେଳେ କୁନ୍ଦ୍ରା ଧୀରେ ଧୀରେ ପର୍ନ ଦୁନିଆର ବୁଢ଼ିଆଣୀ ଜାଲରେ ଫସିବାରେ ଲାଗିଛନ୍ତି। ଏହି ପର୍ନ ଫିଲ୍ମଗୁଡ଼ିକ ମାତ୍ର 6 ଘଣ୍ଟା ସମୟ ମଧ୍ୟରେ ସୁଟିଂ ହୋଇଯାଉଥିଲା। ମଡ ଆଇଲ୍ୟାଣ୍ଡରେ ଏଥିପାଇଁ ଏକ ବଙ୍ଗଳା ଭଡ଼ାରେ ନିଆଯାଇଥିବା ମଧ୍ୟ କିଛି ଅଭିନେତ୍ରୀ ସ୍ୱୀକାର କରିଛନ୍ତି। ଏହା ସହିତ ଗୋଟିଏ ଅଶ୍ଳୀଳ ଫିଲ୍ମ ପାଇଁ ଅଭିନେତ୍ରୀମାନେ 60ରୁ 90 ହଜାର ଟଙ୍କା ରୋଜଗାର କରିଥାନ୍ତି। ଲକଡାଉନ ସମୟରେ ଏହି କାରବାର ଅଧିକ ବଢୁଥିବା ନେଇ ଅଭିନେତ୍ରୀମାନେ ସୂଚନା ଦେଇଛନ୍ତି। ଏହି ଅଭିନେତ୍ରୀମାନେ ପର୍ନ ଫିଲ୍ମ ଜରିଆରେ 5 କୋଟିରୁ ଅଧିକ ଆୟ କରିଥିବା ଜଣାପଡ଼ିଛି। ପୂର୍ବରୁ ଏହି ମାମଲାରେ ଗେହନା ବଶିଷ୍ଠ ଓ ସେଲିନା ଚୋପ୍ରାଙ୍କ ନାମ ଆସିଥିବା ବେଳେ ବର୍ତ୍ତମାନ ଆଉ କିଛି ଅଭିନେତ୍ରୀ ରାଜଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି। କିଛି ଦିନ ପୂର୍ବରୁ କୋଲକାତାରୁ ଗିରଫ ହୋଇଥିବା ନ୍ୟାନ୍ସି ଭାବି ଏହି ସମୟରେ 5 କୋଟି ଟଙ୍କା ଆୟ କରିଛନ୍ତି। ନାନ୍ସି ଉର୍ଫ ସାଗରିକା ସୋନା ସୁମନଙ୍କ ବ୍ୟତୀତ ଜୋୟା ରାଠୋଡ, ଟିନା ନନ୍ଦୀ ଓ ନନ୍ଦିତା ଦତ୍ତଙ୍କ ପରି ଅଭିନେତ୍ରୀଙ୍କ ବୟାନକୁ ନେଇ ଅଡୁଆରେ ପଡ଼ିଛନ୍ତି ରାଜକୁନ୍ଦ୍ରା। ଏହା ବ୍ୟତୀତ ଅନଲାଇନ୍ ଶୋ ଓ ସବସ୍କ୍ରିପସନ ଜରିଆରେ ମଧ୍ୟ ରାଜକୁନ୍ଦ୍ରା କୋଟି କୋଟି ଟଙ୍କା ଆୟ କରୁଥିବା ଅଭିନେତ୍ରୀମାନେ ମତ ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ଶ୍ରଦ୍ଧାଳୁଙ୍କ ପାଇଁ ଆଜିଠାରୁ ଖୋଲିବ ଧବଳେଶ୍ୱର ମନ୍ଦିର। ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ଯୋଗୁଁ 4 ମାସ ଧରି ବନ୍ଦ ରହିଥିବା ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିର 6 ତାରିଖ ଶୁକ୍ରବାରଠାରୁ, ଅର୍ଥାତ୍ ଆଜିଠାରୁ ଖୋଲିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଛି। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗୁରୁବାର ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ଆଦାମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ସମ୍ପର୍କରେ ଏକ ବୈଠକ ତାଙ୍କ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇ ଧବଳେଶ୍ୱର ମନ୍ଦିରର ପୂଜକ ସମାଜ ଓ ସେବାୟତଙ୍କ ସହ ଆଲୋଚନା ପରେ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ସରକାରଙ୍କ ଦ୍ୱାରା ଜାରି କୋଭିଡ ନିର୍ଦ୍ଦେଶାବଳୀ କଡ଼ାକଡ଼ି ପାଳନ ପୂର୍ବକ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଦେଖିବା ପରବର୍ତ୍ତୀ ଖବର, ବହି କିଣିଲା ବେଳେ ସାବଧାନ, ଠକୁଛନ୍ତି କେତେକ ଦୋକାନୀ। ସାବଧାନ, ବହି ଦୋକାନକୁ ଯିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ସହରରେ କେତେ ବହି ଦୋକାନୀ ଧାର୍ଯ୍ୟ ଦରଠୁ ଟଙ୍କାଟିଏ ହେଲେ କାଟୁନାହାନ୍ତି। ଆଉ କେତେକ ବହି ଦୋକାନୀ ଅଛନ୍ତି, ଯେଉଁମାନେ ଏମ୍ଆର୍ପିର 10ରୁ 30% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି। ବଡ଼ ଦୋକାନ ଭାବି ବହି କିଣିଲେ ଠକାମିର ଶିକାର ହେବେ ସୁନିଶ୍ଚିତ। ଅଯଥାରେ କେବଳ ଅଧିକ ଟଙ୍କା ଗଣିବେ। ଏବେ ସ୍କୁଲ ଓ କଲେଜ ଖୋଲୁଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ବହି ଖାତା କିଣିବା ସମୟରେ ଏଥିପ୍ରତି ଦୃଷ୍ଟି ଦେବା ଦରକାର। କୋଭିଡ କଟକଣା ପରେ ସ୍କୁଲ ଓ କଲେଜ ଖୋଲିବାର ସମ୍ଭାବନା ରହିଛି। ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଯାଇଛି। କରୋନା ସଂକ୍ରମଣ କମୁଥିବାରୁ ଆଗାମୀ ଦିନରେ ନବମ ଶ୍ରେଣୀ ଖୋଲିବାକୁ ସରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପରିସ୍ଥିତି ସ୍ୱାଭାବିକ ହେଲେ ଅନ୍ୟ ଶ୍ରେଣୀ ମଧ୍ୟ ଖୋଲିବ। ସ୍କୁଲ ଓ କଲେଜ ଖୋଲିଲେ ଛାତ୍ରଛାତ୍ରୀଙ୍କୁ ଦରକାର ପଡ଼ିବ ପାଠ୍ୟପୁସ୍ତକ ଓ ଅନ୍ୟାନ୍ୟ ସରଞ୍ଜାମ। ଏସବୁ କିଣିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏହାର ଫାଇଦା ନେବାକୁ ବଡ଼ ବଡ଼ ଦୋକାନୀମାନେ ଏବେ ଅନାଇ ବସିଛନ୍ତି। ସହରରେ ଦେଖିବାକୁ ମିଳିଛି, କେତେକ ବଡ଼ ବଡ଼ ବହି ଦୋକାନୀ ଏମ୍ଆର୍ପିଠୁ ଟଙ୍କାଟିଏ କାଟୁନାହାନ୍ତି। ବଡ଼ ଦୋକାନୀ ବୋଲି ମନମାନି କରୁଛନ୍ତି। ଅନ୍ୟପକ୍ଷରେ ସରକାରୀ ବସଷ୍ଟାଣ୍ଡ ନିକଟରେ ଏମିତି କେତେକ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ବହି ଏବଂ ଗାଇଡ୍ ଉପରେ 10ରୁ 30% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି। ଶିକ୍ଷାବିତ୍ମାନେ କହିଛନ୍ତି, ପିଲା ଓ ଅଭିଭାବକ ବହି କିଣିବା ବେଳେ ପ୍ରଥମେ କେତେ ପ୍ରତିଶତ ରିହାତି ମିଳିବ ବୋଲି ଦୋକାନକୁ ପଚାରନ୍ତୁ। ରିହାତି ନ ମିଳିଲେ ଅନ୍ୟ ଦୋକାନକୁ ଯାଇ ଏହାର ଫାଇଦା ନିଅନ୍ତୁ। ଦେଖା ପରବର୍ତ୍ତୀ ଖବର, କୋଟିପତି ପିଏସ୍ ବିରଞ୍ଚି ନେଟୱାର୍କରେ କମିଶନରେଟ୍ ପୋଲିସ।
କୁବେର ପିଏସ୍ ବିରଞ୍ଚି ସାହୁ ଗିରଫ ଘଟଣାର ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଟଙ୍କା ଦିଅ ଚାକିରି ନିଅର ଜାଲ କେମିତି ବୁଣିଥିଲେ ବିରଞ୍ଚି, ତାର ଏକ ନୂଆ ଫର୍ଦ୍ଦ ପୁଣି ଯୋଡ଼ି ହୋଇଯାଇଛି। ବିରଞ୍ଚି ଟଙ୍କା ନେଇ ଚାକିରି ଦେବାକୁ କମିଶନରେଟ୍ ପୋଲିସ କର୍ମଚାରୀଙ୍କୁ ବ୍ୟବହାର କରୁଥିବା ସାଂଘାତିକ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ପୁରୀ ବ୍ରହ୍ମଗିରି ଅଞ୍ଚଳର ଜଣେ ପରୀକ୍ଷାର୍ଥୀ। ଅଭିଯୋଗ ଅନୁସାରେ ବ୍ରହ୍ମଗିରିର ଶ୍ରୀନିବାସ ଦଳାଇ 2016ରେ ପୋଲିସ ବିଭାଗରେ ଚାକିରି ପାଇଁ ପରୀକ୍ଷା ଦେଇଥିଲେ। ନିଜ ଉପରେ ଆତ୍ମବିଶ୍ୱାସ ଥିଲା କି ସେ ପାସ୍ କରିବେ। କିନ୍ତୁ ସେହି ସମୟରେ କମିଶନରେଟ୍ ପୋଲିସରେ କନେଷ୍ଟବଳ ଥିବା କଂଗ୍ରେସ ଜେନା ନାମକ ଯୁବକ ତାଙ୍କୁ 5 ଲକ୍ଷ ଟଙ୍କା ଦେଇ ଚାକିରି ମିଳିବ ବୋଲି ପ୍ରବର୍ତ୍ତାଇଥିଲେ। ଅଦେଖା ପରବର୍ତ୍ତୀ ଖବର, ଏବେ କେବଳ ଆରଟିଓ ନୁହେଁ, ବରଂ ଏନଜିଓ ସମେତ ଏହି କମ୍ପାନୀମାନଙ୍କରେ ବି ଜାରି ହୋଇପାରିବ ଡିଏଲ୍। କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏବେଠାରୁ କାର୍ କମ୍ପାନୀ, ଅଟୋମୋବାଇଲ ଆସୋସିଏସନ ଓ ବିଭିନ୍ନ ଏନଜିଓରେ ବି ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଅନୁମତି ମିଳିବ। ଏହି ସଂସ୍ଥାମାନେ କେବଳ ଡ୍ରାଇଭିଂ ପାସ୍ କରିଥିବା ଲୋକମାନଙ୍କର ହିଁ ଲାଇସେନ୍ସ ବାହାର କରିପାରିବେ। କିନ୍ତୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କୁ ବାରମ୍ବାର ପରିବହନ ବିଭାଗ ଅଫିସକୁ ଯିବାକୁ ପଡ଼ିବ। ସେହିପରି ଆରସି ପାଇଁ ବି ଆରଟିଓ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ମହାମାରୀ ସମୟରେ ଆରଟିଓ ଖୋଲିବାରେ ଅନିୟମିତତା ଦେଖାଦେଇଥିଲା। ଏହାପରଠାରୁ ବିଭିନ୍ନ ସମୟରେ ଏନେଇ ସୂଚନା ଦେଇ ଆସୁଛି ସଡ଼କ ପରିବହନ ମନ୍ତ୍ରାଳୟ। କିଛି ରାଜ୍ୟରେ ଅନଲାଇନ ମାଧ୍ୟମରେ ବି ଡିଏଲ୍ ଆବେଦନ କରାଯାଇପାରୁଛି। ତେବେ ଯଦି ଡ୍ରାଇଭିଂ ସମ୍ବନ୍ଧୀୟ କୌଣସି ପ୍ରକାର ତଥ୍ୟ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପରିବହନ ବିଭାଗର ୱେବସାଇଟକୁ ଯାଇ ଡିଟେଲ ଦେଖିପାରିବେ। ଅଦେଖା ପରବର୍ତ୍ତୀ ଖବର, ଯୁକ୍ତ 2 ପ୍ରଥମ ବର୍ଷ ଆଡମିସନ ପାଇଁ ଜାରି ହେଲା ମାର୍ଗଦର୍ଶିକା। ଯୁକ୍ତ 2 ପ୍ରଥମ ବର୍ଷ ଆଡମିସନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଇଚ୍ଛୁକ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଲା ଆଡମିସନ ସଂକ୍ରାନ୍ତ ମାର୍ଗଦର୍ଶିକା। ଆଡମିସନ ପାଇଁ କେବଳ ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ ଗ୍ରହଣ ହେବ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଆବେଦନ ସମୟରେ କୌଣସି ଘରୋଇ ଏଜେଣ୍ଟ କିମ୍ବା ଏଜେନ୍ସିକୁ ଛାତ୍ରଛାତ୍ରୀମାନେ ଡକ୍ୟୁମେଣ୍ଟ ନ ଦେବା ଲାଗି ନିର୍ଦ୍ଦେଶାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଷ୍ଟ୍ରିମ୍ରେ ଆଡମିସନ samsodisha.gov.in website ଜରିଆରେ ଅନଲାଇନ୍ ଆବେଦନ କରାଯିବ। ଅନଲାଇନ୍ କମନ୍ ଆପ୍ଲିକେସନ ଫର୍ମ ବା ସିଏଏଫ୍ ପୂରଣ ଓ ଦାଖଲ ପୂର୍ବରୁ ଛାତ୍ର ଏବଂ ଅଭିଭାବକମାନଙ୍କୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବାକୁ ପରାମର୍ଶ ଦିଆଯିବ। ତେବେ ଅନଲାଇନ୍ ଆବେଦନ କରିବାକୁ ହେଲେ ମୋବାଇଲ ଫୋନ୍ ନମ୍ବର ସହିତ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ।